ସେତେବେଳେ ମୋର ଆଉ ଆବଶ୍ୟକତା କଣ? ଆଚ୍ଛା ରଞ୍ଜିତ ବାବୁ, ମୁଁ ଆସୁଛି।
ନମସ୍କାର।
ଆସୁଛି।
ହାରାମ ଜାଦା, ତୋର ଏତେ ସାହସ, ତୁ ମୋ ସାମ୍ନାରେ କୋର୍ଟ ପେପରକୁ ଚିରିଦେଲୁ। ଏତେ ଶୀଘ୍ର ଭୁଲିଗଲୁ ସେଦିନର କଥା, ଯୋଉଦିନ ତୁ ପାଗଳା କୁକୁର ପରି ମାଡ଼ ଖାଇ ଖାଇ ଏ କାଗଜରେ ଟିପ ଚିହ୍ନ ଦେଇଥିଲୁ? ପୁଣି ତତେ ସେଇ ଦିନଟାକୁ ମନେ ପକେଇ ଦେବାକୁ ପଡିବ। ଦେଖେ, ପଥଳା, ମୋ କଥା ନ ମାନି କାମ କରୁ, ମୋ କଥା ମାନିବୁନି? ଆଜି ତୋ ଜୀବନର ଶେଷ ଦିନ। ଏଇ କାଗଜ ପରି ଚିରି ତୋତେ ଠିକ ଠିକ କରିଦେବି। କହ, ମୋ କଥା କହ।
ହାତ ଯୋଡୁଛି, ମାରନ୍ତୁନି, ମାରନ୍ତୁନି।
ତୁ ଯଦି ତାର ମଙ୍ଗଳ ଚାହୁଁଛୁ, ତାହେଲେ ତାକୁ କହିଦେ, ଭଲରେ ଭଲରେ ସିଏ ମୋ କଥା ମାନି କାଗଜରେ ଦସ୍ତଖତ କରିଦବ, ନହେଲେ ୟାର ଖାଇବା ପିଇବା ବନ୍ଦ, କେବଳ ମାଡ଼ ଖାଇବ ଆଉ ଆଖିର ଲୁହ ପିଇବ।
ହଁ, ମୁଁ ତାଙ୍କୁ ବୁଝେଇଦେବି। ଆସ।
ଏଇ ଅଲକ୍ଷଣାକୁ ଏତିକି ବେଳେ ଆସିବାର ଥିଲା, ଆଉ ଗୋଟେ ମିନିଟ୍ ଲେଟ୍ କରିଦେଇଥିଲେ ଆମେ ସବୁ ସମ୍ପତ୍ତିର ମାଲିକ ହେଇ।
ଶୁଣ, ସବୁରି ମୂଳରେ ହଉଛି ଏଇ ଭିକି। କହିଲା କଣ ନା ସେଦିନ ମରିଗଲା। ଆରେ, ତାକୁ ମାରି ନଈରେ ଫୋପାଡ଼ି ଦେଇଥିଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ଏତିକି କାମ କରିପାରୁନ, ୟାରେ କଣ ନା କୋଟି କୋଟି ଟଙ୍କାର ମାଲିକ ହବ, ମାଲିକ।
ଏବେ ତାହେଲେ କଣ କରିବା?
ସେଇଆ ହବ ଯାହା ମୁଁ ଚାହିଁବି।
ମୋ କଥା।